ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥିବ। ଯେମିତିକି ଆମର ଏବେ RI exam continue ରହିଛି, ତା'ର ଆନାଲିସିସ୍ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରୁଛେ। ଆନାଲିସିସ୍ ସହିତ ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରୁଛେ। ତା ସହିତ RI ଏକ୍ଜାମ୍ରେ ଯେଉଁ ସବୁ ଟ୍ରେଣ୍ଡିଂ ଟପିକ୍ ରହିଛି ଜିକେର, ତା'ର ମଧ୍ୟ ଏକ୍ସଟ୍ରା ଆମେ ଭିଡ଼ିଓ ଆଣୁଛେ। ଯେମିତିକି ହେଇଗଲା ଓଡ଼ିଶା ବଜେଟ୍ ହେଇଗଲା, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ହେଇଗଲା। ବର୍ତ୍ତମାନ ଆଜି ଆମେ ଆଣିବା ଷ୍ଟାଟିକ୍ ଜିକେ, ଯେଉଁଟାକି RI ଏକ୍ଜାମ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାରଣ static GK, India static GK, Odisha static GK ସବୁ ହିଁ ପଡ଼ୁଛି। ତ ଆମେ ଏ ସେସନ୍ରେ ଇଣ୍ଡିଆ ଏବଂ ଓଡ଼ିଶା ଦୁଇ ତରର ହିଁ ଆମେ ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ କେହି ସ୍କିପ୍ କରିବେ ନାହିଁ। ଆମେ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କଭର୍ କରିଛେ, ଯେଉଁଟାକି ପ୍ରିଭିୟସ୍ ଇୟର୍ ପେପର୍ ଉପରେ ଆଧାରିତ। ତ ଏଇଟା କେବଳ RI exam ନୁହେଁ, ଆଗକୁ ଆମର ଓଡ଼ିଶା ପୋଲିସ ଏକ୍ଜାମ୍ ହେଇଗଲା କି ଯେକୌଣସି ବି ଏକ୍ଜାମ୍ ହେଇଗଲା, OSSCର ସବୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ଏଥିରେ ଆଜି ପାର୍ଟ ୱାନ୍ଟା ଡିସ୍କସନ୍ କରିବା, ଟପ୍ 50 ଜିକେ। ତାପରେ ଆମେ ଆଉ 50 କୋଶ୍ଚିନ୍ ଆଣିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି, What folk instrument do the tribals of Odisha use? Option A Nishan, option B Mahuri, option C ମାର୍ଦଳ ନା ଅପସନ୍ ଡି ଘଣ୍ଟ। ତା ପୂର୍ବରୁ ଗୋଟେ କଥା କହିନେବି। ପ୍ରଥମେ ନିଜ ଖାତାରେ, ଆମେ ଯେହେତୁ 50ଟା କୋଶ୍ଚିନ୍ ଏଠି ଡିସ୍କସନ୍ କରିବା, ତ ନିଜ ଖାତାରେ ଲେଖିକି ରଖନ୍ତୁ। ମୁଁ ଆନ୍ସର୍ କହିବା ପୂର୍ବରୁ ନିଜେ ପ୍ରଥମେ କ'ଣ ଗେସ୍ କରୁଛନ୍ତି ତା ଆନ୍ସର୍ ଲେଖିକି ରଖନ୍ତୁ। ଆଉ ମୋତେ କ୍ଲାସ୍ ଶେଷରେ ଜଣେଇବେ ଟପ୍ ମାନେ 50 କୋଶ୍ଚିନ୍ରୁ କେତେଟା ତୁମର ଠିକ୍ ରହୁଛି। ଯାହାର 45 କି 46 ଯାହା ବି ଠିକ୍ ରହିବ, କମେଣ୍ଟ ସେକ୍ସନରେ ସେଟା ଫେୟାରଲି ଆନ୍ସର୍ ଦିଅନ୍ତୁ। କିଛି ବି ମିଛ ଆନ୍ସର୍ ଦିଅନ୍ତୁନି, କାରଣ ସେଟା ନିଜର ହିଁ ମାର୍କ, ମାନେ ନିଜର ହିଁ କ'ଣ କରିବ ନା ମାନେ ମାର୍କ ବୁଷ୍ଟ କରିବାରେ ସାହାଯ୍ୟ କରିବ। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ କାହାର କେତେ ରହିଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା, What folk instrument do the tribals of Odisha use? ନିଶାନ ନା ମହୁରୀ ନା ମାର୍ଦଳ ନା ଘଣ୍ଟ? ତାହେଲେ ଆନ୍ସର୍ ହେଇଯିବାର ଅପସନ୍ ସି ହେଇଯିବ, କ'ଣ ନା ମାର୍ଦଳ। ଦେନ୍ ଦେଖିବା, ଆମେ ଏଇଟା କେବଳ ରିଭିଜନ୍ ସେକ୍ସନ୍ ଆଣିଛେ, ଏଥିରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଆଣିନି। ତ କେବଳ ଏଇଟା ରିଭିଜନ୍ ପାଇଁ ହିଁ ଆଣିଛେ ଷ୍ଟାଟିକ୍ ଜିକେ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଯେଉଁଠି ଦରକାର ହେବ ମୁଁ ସେଠି ନିହାତି ଭାବରେ କିଛି କହିବି। In which district of Odisha Chhau dance is perform? କେଉଁ ଡିଷ୍ଟ୍ରିକ୍ଟରେ ଛଉ ଡ୍ୟାନ୍ସ କରାଯାଏ? ମୟୂରଭଞ୍ଜ ନା କୋରାପୁଟ ନା କେଉଁଝର ନା କନ୍ଧମାଳ? ଆନ୍ସର୍ ହେଇଯିବ ଅପସନ୍ ଏ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଛଉ ଡ୍ୟାନ୍ସ କରାଯାଏ। ମୟୂରଭଞ୍ଜିଆ ଛଉ ବୋଲି କୁହାଯାଏ ଓଡ଼ିଶାର ମୟୂରଭଞ୍ଜରେ। ତା ସହିତ ଛଉ ଆଉ କେଉଁଠି କେଉଁଠି ହୁଏ? ଝାଡ଼ଖଣ୍ଡରେ ହୁଏ, ୱେଷ୍ଟ ବେଙ୍ଗଲରେ ମଧ୍ୟ ହୁଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which district of Odisha Deomali mountain is located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ମାଉଣ୍ଟେନଟା ଲୋକେଟ୍ କରୁଛି? Option A Koraput, option B Ganjam ନା ଅପସନ୍ ସି ଦୁଇଟାକ ରିପିଟ୍ ହେଇଯାଇଛି, option C Koraput, option D Gajapati. Answer ହେଉଛି ଦୁଇଟାକ ଯେହେତୁ ସେମ୍ ଅଛି ଏ ଆଉ ସି, ତ ଦୁଇଟାକ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆମର ଅଛି କ'ଣ ନା ଦେଓମାଳି ମାଉଣ୍ଟେନ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The Ashoka followed which religion after the Kalinga War? Kalinga War ପରେ ଅଶୋକ କେଉଁ ରିଲିଜିଅନ୍ ଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ସି, ବୁଦ୍ଧିଜିମ୍ ସେ ଗ୍ରହଣ କରିଥିଲେ। ଅଶୋକ ଆମର କ'ଣ ଥିଲେ? ଆମେ ଯେଉଁ ଜାଣି ଛୋଟବେଳୁ ଶୁଣିଛେ, ସେ ଥିଲେ କ'ଣ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। କାହା ପରେ ନା କଳିଙ୍ଗ ୱାର୍। କଳିଙ୍ଗ ୱାର୍ ଆମର କେବେ ହୋଇଥିଲା? 261 ବିସିରେ ହେଇଥିଲା। ମୁଁ କହିଥିଲି ଯେଉଁଠି ଦରକାର ପଡ଼ିବ ମୁଁ ଏକ୍ସଟ୍ରା ଫ୍ୟାକ୍ଟ କହିଦେବି। ଦେନ୍ ଆମର କଳିଙ୍ଗ ୱାର୍ ହେଇଥିଲା 261 ବିସିରେ। କେଉଁ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ। ଅଶୋକ ଏବଂ କଳିଙ୍ଗର ଯିଏ ରାଜା ଥିଲେ, ତାଙ୍କ ମଧ୍ୟରେ କଳିଙ୍ଗ ୱାର୍ ହେଇଥିଲା। ସେଥିରେ ଅଶୋକ କ'ଣ ହେଇଥିଲେ? ଚେଞ୍ଜ ହେଇଯାଇଥିଲେ, ଯେ ଧର୍ମାଶୋକ ଗ୍ରହଣ କରିଥିଲେ। ଧର୍ମ ସେ କେଉଁ ଧର୍ମ ଗ୍ରହଣ କରିଥିଲେ ନା ବୁଦ୍ଧିଷ୍ଟ ଗ୍ରହଣ କରିଥିଲେ, ବୁଦ୍ଧିଜିମ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which airport of Odisha has been renamed Bir Surendra Sai Airport? Rourkela airport ନା ଝାରସୁଗୁଡ଼ା ଏୟାରପୋର୍ଟ ନା ଜୟପୁର ଏୟାରପୋର୍ଟ ନା ବ୍ରହ୍ମପୁର ଏୟାରପୋର୍ଟ? କେଉଁ ଏୟାରପୋର୍ଟର ନାଁ ଚେଞ୍ଜ ହେଇକି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ହେଇଯାଇଛି? ଆନ୍ସର୍ ହେଇଯିବ ଝାରସୁଗୁଡ଼ା airport, option number B. Then next question ଦେଖିବା। In which year Gandhi visit to Odisha?
1920, 1923, 1921 ନା 1922? କେଉଁ ବର୍ଷ ଗାନ୍ଧୀ ଓଡ଼ିଶା ଆସିଥିଲେ? ଆନ୍ସର୍ ହେଇଯିବ 1921। 1921ରେ ଗାନ୍ଧୀ ଓଡ଼ିଶା ଭିଜିଟ୍ କରିଥିଲେ। କ'ଣ ପାଇଁ ସେ ଆସିଥିବେ? ସେତେବେଳେ ଜାଣିଥିବ, ଆମର 1920ରେ ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା। ତ ଯେହେତୁ ଓଡ଼ିଶାରେ ମଧ୍ୟ ଚାଲିଥିଲା, ଓଡ଼ିଶାରେ ମାନେ ଲୋକମାନଙ୍କୁ ସେ ଇନ୍ସପାୟାର କରିବା ପାଇଁ 1921 ମସିହାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଓଡ଼ିଶା ଆସିଥିଲେ। ଦେନ୍ ଓଡ଼ିଶାର ଗାନ୍ଧୀ ବୋଲି କାହାକୁ କୁହାଯାଏ? ଯଦି ଜାଣିଛ, ଏଇଟା କମେଣ୍ଟ ସେକ୍ସନରେ ଲେଖ। ଓଡ଼ିଶାର ଗାନ୍ଧୀ, ଏଇଟା ହୋମୱାର୍କ ଦେଲି। ଓଡ଼ିଶାର ଗାନ୍ଧୀ କେଉଁ ମହାନ ବ୍ୟକ୍ତିଙ୍କୁ କୁହାଯାଏ? କମେଣ୍ଟ ସେକ୍ସନରେ ନିହାତି ଏଇଟା ଲେଖ। ତ ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। In which year Odisha Tenancy Act pass? କେଉଁ ବର୍ଷ ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହେଇଥିଲା? 1910, 1911, 1912 ନା 1913? ଆନ୍ସର୍ କ'ଣ ଯିବାର ନା ଅପସନ୍ ନମ୍ବର ଡି, 1913 ମସିହାରେ ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହୋଇଥିଲା। ତ ଆମେ ଯାହା ବି ଏଥିରେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ମୁଁ ପୂର୍ବରୁ ମଧ୍ୟ କହିଛି, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ ବେସ୍ଡ କୋଶ୍ଚିନ୍। ତ ଏଇଟା ଏକ୍ଜାମ୍ରେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ମଧ୍ୟ ଆର ପାର୍ଟ ମଧ୍ୟ କଣ୍ଟିନ୍ୟୁ କରିବା ଆଗକୁ। ଏଇଟା ପାର୍ଟ ୱାନ୍ ଆଣିଛେ। ଷ୍ଟାଟିକ୍ ଜିକେଟା ଏମିତି ଗୋଟେ ପୁରା ଭାଷ୍ଟ ସବଜେକ୍ଟ। ତ ଏଇଟା ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ ଆର ୱେଟେଜ୍ଟା ଅଧିକ ରହୁଛି। କେବଳ ଆର୍ I exam ନୁହେଁ, ତୁମେ ଯେଉଁ ବି ଏକ୍ଜାମ୍ ଦିଅ ନା କାହିଁକି, ସବୁଥିରେ ଆର ୱେଟେଜ୍ଟା ରହିବ। ତ ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which among the following was not a tribal movement of Odisha? ଆ ଭିତରୁ କେଉଁଟା ଓଡ଼ିଶାର ଟ୍ରାଇବାଲ୍ ମୁଭମେଣ୍ଟ ନୁହେଁ? ଭୂଦାନ ନା ଘୁମସର ନା ଭୂଇଁଆ ନା କନ୍ଧ? ଆ ଭିତରୁ କେଉଁ ମୁଭମେଣ୍ଟଟା ଟ୍ରାଇବାଲ୍ ମୁଭମେଣ୍ଟ ନୁହେଁ ବୋଲି କହିଛି? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, ଭୂଦାନ ମୁଭମେଣ୍ଟ। ଦେନ୍ ଦେଖିବା next question. Who is also known as Napoleon of India? ୟାଙ୍କ ଭିତରୁ କାହାକୁ ନେପୋଲିୟନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? Option A Srigupta, option B Chandragupta, option C Samudragupta ନା ଅପସନ୍ ଡି ବିଷ୍ଣୁଗୁପ୍ତ। ତାହେଲେ ନେପୋଲିୟନ୍ ଅଫ୍ ଇଣ୍ଡିଆ କିଏ ନା ଅପସନ୍ ନମ୍ବର ସି, ସମୁଦ୍ରଗୁପ୍ତକୁ ହିଁ କୁହାଯାଏ Napoleon of India. Option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା next question. Ozone Day celebrated on the, କହିଥିଲି ଆମର କରେଣ୍ଟ ଆଫେୟାର୍ସ ସେକ୍ସନରୁ ଆମର ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକ ଆସୁଛି। ତ ଏଥିରେ ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ମଧ୍ୟ ଏଇ ସେକ୍ସନରେ କିଛିଟା କଭର୍ କରିବା, ଯେମିତିକି ଓଜୋନ୍ ଡେ କେବେ ସେଲିବ୍ରେଟ୍ ହୁଏ। କାହିଁକିନା ଆର୍ I ଏକ୍ଜାମ୍ରେ ପଚାରିଥିଲା, ଯେଉଁ ଲାଇଟ୍ ଉପରେ ଗୋଟେ ଡେ ପଚାରିଥିଲା, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲାଇଟ୍ କେବେ ସେଲିବ୍ରେଟ୍ କରାହେଉଛି। ତ ଏଇଟା ଓଜୋନ୍ ଡେ ତାହେଲେ କେବେ ସେଲିବ୍ରେଟ୍ କରାଯାଏ? ସେପ୍ଟେମ୍ବର 16 ନା ଅକ୍ଟୋବର 16 ନା ଜୁନ୍ 26 ନା ସେପ୍ଟେମ୍ବର 26? ତାହେଲେ ଅପସନ୍ ଏ, ସେପ୍ଟେମ୍ବର 16ରେ ହିଁ ଆମର ସେଲିବ୍ରେଟ୍ କରାହେଉଛି ଓଜୋନ୍ ଡେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What is the headquarter of FIFA? ଫିଫାର headquarter କେଉଁଠି ରହିଛି? ଆନ୍ସର୍ କ'ଣ ଯିବ? ସ୍ୱିଡେନ୍ ନା ସୁଇଜରଲ୍ୟାଣ୍ଡ ନା ଲଣ୍ଡନ ନା ଅଷ୍ଟ୍ରେଲିଆ? ଫିଫାର ହେଡ଼କ୍ୱାର୍ଟର ହେଉଛି ଅପସନ୍ ବି, ସୁଇଜରଲ୍ୟାଣ୍ଡର ଜେନିଭା, ସରି, ଜୁରି। ସୁଇଜରଲ୍ୟାଣ୍ଡର ଜୁରିରେ ଅଛି ଆମର ଫିଫାର ହେଡ଼କ୍ୱାର୍ଟର। ତା ସହିତ ଆମର FIH ଯେଉଁ ହକି ହୁଏ, ତାର ମଧ୍ୟ ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭା, କିନ୍ତୁ ଫିଫାର ହେଉଛି ସୁଇଜରଲ୍ୟାଣ୍ଡର ଜୁରିରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the first short range surface to air missile in India? Option A Akash ନା ଅପସନ୍ ବି ତ୍ରିଶୂଳ ନା ଅପସନ୍ ସି ନାଗ ନା ଅପସନ୍ ଡି ପୃଥିବୀ? ଆ ଭିତରୁ କେଉଁଟା ତାହେଲେ ଆନ୍ସର୍ ହେଇଯିବ? ଆର 12 ନମ୍ବରର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ତ୍ରିଶୂଳ। ଏଇଟା ହେଉଛି ସର୍ଫେସ୍ ଟୁ ଏୟାର ମିସାଇଲ୍। ଆଉ ଆକାଶଟା ଆମର କ'ଣ? ଏୟାର ଟୁ ଏୟାର ମିସାଇଲ୍। ଏବଂ ପୃଥିବୀଟା ଏଇଟା ସର୍ଫେସ୍ ଟୁ ସର୍ଫେସ୍ ପୃଥିବୀ। ଦେନ୍ ନାଗଟା ଏଇଟା ମୁଁ ଜାଣିନି, I think surface to air maybe, ଏଇଟା ମୁଁ କନଫ୍ୟୁଜ୍ ଅଛି ସେଇଟା। କିନ୍ତୁ ପୃଥିବୀଟା ସର୍ଫେସ୍ ଟୁ ସର୍ଫେସ୍, ଆକାଶଟା ହେଉଛି ଏୟାର ଟୁ ଏୟାର, ଆଉ ତ୍ରିଶୂଳଟା ହେଉଛି ସର୍ଫେସ୍ ଟୁ ଏୟାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who is known as the saint of gutters? ୟାଙ୍କ ଭିତରୁ କାହାକୁ ଦ ସେଣ୍ଟ ଅଫ୍ ଗଟର୍ସ କୁହାଯାଏ? ଅପସନ୍ ଏ ବାବା ଆମଟେ ନା ଅପସନ୍ ବି ମଦର ଟେରେସା ନା ଅପସନ୍ ସି ଆନ୍ନା ହଜାରେ ନା option D none of the above? ତାହେଲେ ଦ ସେଣ୍ଟ ଅଫ୍ ଗଟର୍ସ ବୋଲି ମଦର ଟେରେସାକୁ କୁହାଯାଏ, ଅପସନ୍ ନମ୍ବର ବି। ଆଉ ଜାଣିଥିବ ଏଇଟା, ମଦର ଟେରେସା ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଆମ ଇଣ୍ଡିଆର ନୋବେଲ ପ୍ରାଇଜ୍ ପାଇଥିଲେ। ଫାଷ୍ଟ ଇଣ୍ଡିଆନ୍ ନୋବେଲ ପିସ୍ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ। କିନ୍ତୁ ଫାଷ୍ଟ ଇଣ୍ଡିଆନ୍ ଯିଏ ପାଇଥିଲେ, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ସେ ଲିଟରେଚର୍ ପାଇଁ ପାଇଥିଲେ 1913ରେ। କିନ୍ତୁ ମଦର ଟେରେସା ପାଇଥିଲେ 1979ରେ। କ'ଣ ପାଇଁ ପାଇଥିଲେ ନା ପିସ୍ ପାଇଁ ପାଇଥିଲେ। Indian first peace Nobel Prize winner ସିଏ। ଦେନ୍ ବର୍ତ୍ତମାନ ଆମର ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଛି ଜାଣିଥିବ, ମାନେ ମିଳିଯାଇଛି, କେବଳ ଇକୋନୋମିକ୍ସଟାକୁ ଛାଡ଼ିକି ହିଁ ଆଉ ସବୁ ମିଳିଯାଇଛି। ତାପରେ ମଧ୍ୟ ଇକୋନୋମିକ୍ସଟା ସେଇଟା ଦିଆହେଇଗଲା, ଆମେ ତାପରେ ଗୋଟେ କମ୍ପ୍ଲିଟ୍ ଆନାଲିସିସ୍ ଭିଡ଼ିଓ ନେଇ ଆସିବା ନୋବେଲ ପ୍ରାଇଜ୍ ଉପରେ। ଆଉ ଆମର ସର୍ଟସ୍ ଗୋଟେ ଅପଲୋଡ଼ ହେଇଛି ତା ଉପରେ, ନୋବେଲ ପ୍ରାଇଜ୍ର ଷ୍ଟାଟିକ୍ ପାର୍ଟ, ତା ସହିତ ଯେଉଁ ଯେଉଁ ସେସନ୍ରେ ଦିଆହେଇଛି, ତାକୁ ଫିଲ୍ଡରେ ଦିଆହେଇଛି, ତାପରେ ଅଛି। ତ ସର୍ଟସରୁ ଯାଇ ଦେଖିନେବ। ଫୁଲ୍ ଭିଡ଼ିଓ ଆମେ ବହୁତ ଜଲ୍ଦି ଆଣିବା, ଯେ ଇକୋନୋମିକ୍ସ କ୍ଷେତ୍ରରେ ଦିଆହେଇଗଲା ପରେ ହିଁ ଆଣିବା। ଯେହେତୁ ଗୋଟେ ବାକି ଅଛି, ଆମେ ତାକୁ ସ୍କିପ୍ କରିପାରିବାନି ନା, ତ ସେଥିପାଇଁ ଲେଟ୍ରେ ଟିକେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When did the WTO came into existence? WTO କେବେ ଏକ୍ଜିଷ୍ଟେନ୍ସକୁ ଆସିଲା? 1992, 1993, 1994 ନା 1995? WTO ଏକ୍ଜିଷ୍ଟେନ୍ସକୁ ଆସିଛି 1995, ଅପସନ୍ ନମ୍ବର ଡି। WTO ମାନେ କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାର କି ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ସୁଇଜରଲ୍ୟାଣ୍ଡର ଜେନିଭାରେ। ଦେନ୍ ଦେଖିବା next, Coral reefs in India can be found in the coast of Odisha ନା ୱାର୍ଲଡ ଏୟାର ନା ରାମେଶ୍ୱରମ ନା ତ୍ରିବାନ୍ଦ୍ରମ? ୟାଙ୍କ ଭିତରୁ କୋରାଲ ରିଫ୍ କେଉଁଠି ଦେଖାଯାଏ? କୋରାଲ ରିଫ୍ ତ ଏମିତି ବେସିକାଲି ଆମର ଲାକ୍ଷାଦ୍ୱୀପ ସାଇଡ଼୍ରେ ହିଁ ଦେଖାଯାଏ, କିନ୍ତୁ ଅପସନ୍ ଭିତରୁ ଯଦି ଦେଖିବା, ସେଟା ହେଉଛି ରାମେଶ୍ୱରମ ସାଇଡ଼୍ରେ ହିଁ ଦେଖାଯାଏ coral reef, option number C। ରାମେଶ୍ୱରମଟା କେଉଁଠି? ତାମିଲନାଡ଼ୁରେ ଆମର। Then who is the first non Indian to receive Bharat Ratna? ୟାଙ୍କ ଭିତରୁ ଫାଷ୍ଟ ନନ୍ ଇଣ୍ଡିଆନ୍ ଯିଏ ଯାହାଙ୍କୁ କି ଭାରତ ରତ୍ନ ମିଳିଥିଲା, କିଏ ସିଏ? ମାର୍ଟିନ୍ ଲୁଥର କିଙ୍ଗ ନା ମଦର ଟେରେସା ନା ଖାନ ଅବଦୁଲ ଗଫର ଖାନ ନା ନେଲସନ୍ ମାଣ୍ଡେଲା? ଆନ୍ସର୍ ହେଇଯିବ ଖାନ ଅବଦୁଲ ଗଫର ଖାନ। ଇଏ ହେଉଛନ୍ତି ଫାଷ୍ଟ। ଆମେ ଯଦି କହିବା, ନେଲସନ୍ ମାଣ୍ଡେଲାକୁ ମଧ୍ୟ ମିଳିଛି, ମାନେ ନନ୍ ଇଣ୍ଡିଆନ୍ ଭାବରେ ମିଳିଛି ଭାରତ ରତ୍ନ, କିନ୍ତୁ ସେ ଫାଷ୍ଟ ନୁହନ୍ତି। ଫାଷ୍ଟ ମିଳିଥିଲା ଖାନ ଅବଦୁଲ ଗଫର ଖାନଙ୍କୁ, ତାପରେ ମିଳିଥିଲା ନେଲସନ୍ ମାଣ୍ଡେଲାଙ୍କୁ। ଦେନ୍ ଦେଖିବା, Which is the largest coffee producing state of India? Largest coffee producing state କି? ଏଇଟା ଆମେ ମକ୍ ଟେଷ୍ଟରେ ମଧ୍ୟ ଡିସ୍କସନ୍ କରିଥିଲେ। କର୍ଣ୍ଣାଟକ ନା ତାମିଲନାଡ଼ୁ ନା କେରଳ ନା ଆନ୍ଧ୍ରପ୍ରଦେଶ? ଆନ୍ସର୍ ହେଇଯିବ କର୍ଣ୍ଣାଟକ, ଅପସନ୍ ନମ୍ବର ଏ। ସବୁ ନୋଟ୍ ଖାତାରେ ନୋଟ୍ କରିକି ରଖୁଛ ନା? କେତେଟା କାହାର ଠିକ୍ ହେଉଛି ମୋତେ ଶେଷରେ ଜଣେଇବ ଏଇଟା। ତ ଟପ୍ ମାନେ 50ରୁ କାହାର କେତେ ରହିଲା, ଏଇଟା ମୋତେ ନିହାତି ଭାବରେ ଜଣେଇବ କମେଣ୍ଟ ସେକ୍ସନ୍। ତ ନିଜେ ଲେଖୁଥାଅ ଯେ ଠିକ୍ ହେଉଛି ଠିକ୍ ମାର, ଯଦି ନିଜେ କରିଥିବା ଆନ୍ସର୍ ଭୁଲ ହେଉଛି ତାହେଲେ ଭୁଲ ମାରିବ। ଫେୟାରଲି ଆନ୍ସର୍ କର, କାହିଁକିନା RI exam ତମେ ହିଁ ଦେବ, ସେଠି ମୁଁ ଯାଇକି ବସିକି ଦେବିନି। ତ ନିଜକୁ ନିଜେ ହିଁ ଟେଷ୍ଟ କର। ଭାବିନିଅ ଏଇଟା ଗୋଟେ ମକ୍ ଟେଷ୍ଟ ଆକାରରେ ହିଁ ହେଉଛି, ଜିକେର ହିଁ ମକ୍ ଟେଷ୍ଟ। ଦେନ୍ ଦେଖିବା, Mount Etna located in which state? Mount ସେଠି ଷ୍ଟେଟ୍ ନୁହେଁ, ଏଇଟା କଣ୍ଟ୍ରି, କାହିଁକିନା ମାଉଣ୍ଟ ଏଟନା କୌଣସି ଗୋଟେ ଷ୍ଟେଟ୍ରେ ନୁହେଁ, ଏଇଟା କଣ୍ଟ୍ରି ହେଲା। କଣ୍ଟ୍ରି କରିଦିଅ ଏଇଟା। ଆର୍ଜେଣ୍ଟିନା ନା ଇଟାଲୀ ନା ଫିଲିପାଇନ୍ସ ନା ମେକ୍ସିକୋ? ମାଉଣ୍ଟ ଏଟନାଟା କେଉଁଠୁ ଆମର କେଉଁ କଣ୍ଟ୍ରିରେ ରହିଛି ନା ଇଟାଲୀ, ଅପସନ୍ ନମ୍ବର ବିରେ ରହିଛି, ମାନେ ଇଟାଲୀରେ ରହିଛି ମାଉଣ୍ଟ ଏଟନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which space agency sends 105 satellite in a single mission in 2017? ଏ କ୍ୱେଶ୍ଚିନ୍ଟାକୁ ସ୍କିପ୍ କର, ଏ କ୍ୱେଶ୍ଚିନ୍ଟା ତୁମ ଏକ୍ଜାମ୍ରେ ଆସିବାର ନାହିଁ। ଆନ୍ସର୍ ଖାଲି କହିଦେଉଛି, ଇସ୍ରୋ। ତ ଏ କ୍ୱେଶ୍ଚିନ୍ 2017ରେ ଯେହେତୁ ରିପିଟ୍ ନ ହେଇପାରେ I think, ତ ଖାଲି ଟିକେ ଦେଖିକି ନିଅ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where did the headquarter of ASEAN? ଏସିଆନ୍ର headquarter କେଉଁଠି? ଜାକାର୍ତ୍ତା ନା କାଠମାଣ୍ଡୁ ନା ଢାକା ନା କୁଆଲାଲମ୍ପୁର? ତାହେଲେ ଏସିଆନ୍ର ହେଡ଼କ୍ୱାର୍ଟର ହେଉଛି ଆମର ଜାକାର୍ତ୍ତା, ଇଣ୍ଡୋନେସିଆର ଜାକାର୍ତ୍ତାରେ ଅବସ୍ଥିତ। କୁଆଲାଲମ୍ପୁରଟା ଆମର କେଉଁଠି? ମାଲେସିଆରେ ଅଛି। କାଠମାଣ୍ଡୁ ହେଉଛି ନେପାଳର କ୍ୟାପିଟାଲ, ଢାକା ହେଉଛି କାହାର? ବାଂଲାଦେଶର କ୍ୟାପିଟାଲ। ମନେ ରହିଲା? ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଏସିଆରେ କେତେ ଜଣ ମେମ୍ବର କଣ୍ଟ୍ରି ଅଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବ। ରିସେଣ୍ଟଲି ସେଥିରେ ଜଣେ ଆଡ଼୍ ହେଇଥିଲା ଏବେ, ତ ଟୋଟାଲ୍ କେତେ ଜଣ, କିଏ କିଏ ଜଣାଇବା ଦରକାର ନାହିଁ, ଖାଲି କେତେ ଜଣ ମେମ୍ବର କଣ୍ଟ୍ରି ଜଣାଇବ। ଫାଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ସେଇଟା ଜଣାଇବ। ଏଇଟା ହେଉଛି ସେକେଣ୍ଡ ରହିଲା ହୋମୱାର୍କ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, World Red Cross Day celebrated on which date? ମାନେ ୱାର୍ଲଡ ରେଡ୍ କ୍ରସ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ? ମେ 8, ମେ 18 ନା ଜୁନ୍ 8 ନା ଜୁନ୍ 18? ୱାର୍ଲଡ ରେଡ୍ କ୍ରସ୍ day ହେଉଛି ଆମର ମେ 8ରେ ସେଲିବ୍ରେଟ୍ କରାଯାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତା ସହିତ ଜୁନ୍ ମାସର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ମେ ମାସ, ଜୁନ୍ ମାସ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବ। ଯେମିତିକି ଆମର ମେ 8ଟା ଗଲା ହେଉଛି ରେଡ଼୍ କ୍ରସ୍ ଡେ। ଜୁନ୍ର ସେମିତି ଅଛି ଏନଭାୟରମେଣ୍ଟ ଡେ ଅଛି ଜୁନ୍ 5। ଜୁନ୍ 21 ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଦେନ୍ ହେଇଗଲା ଆମର ୱାର୍ଲଡ଼ ହେରିଟେଜ୍ ଡେ ଯେଉଁ ଏପ୍ରିଲ 18ରେ। ଏସବୁ ଇମ୍ପୋର୍ଟାଣ୍ଟ ଡେଜ୍ ସବୁ ମନେ ରଖିବ। ଦେନ୍ ହେଇଗଲା ଆମର ଅଛି ଗୋଟେ ବି ଡେ, ମେ 20 ନା ମେ 20, I think 20, କିନ୍ତୁ ଡେଟ୍ଟା କେଉଁ ମାସ ମୁଁ ଠିକ୍ସେ ମନେ ପଡ଼ୁନି। ତ ସେଇଟା ଜଣେଇବ ବି ଡେ କେବେ। ଏଇଟା ଇମ୍ପୋର୍ଟାଣ୍ଟ, ମାନେ ଏସ୍ଏସ୍ସିରେ ଏଇଟା ପଚାରେ। ଯେହେତୁ TCS ଏବେ କରୁଛି, ତ ମେ ବି ପଚାରିପାରେ ୱାର୍ଲଡ଼ ବି ଡେ ନା ଏମିତି କିଛି ଗୋଟେ। ତ ଦେନ୍ ଦେଖ, when did Mother Teresa win Nobel Prize? Mother Teresa ଏବେ ଟିକେ ପୂର୍ବରୁ କହିଲି କେବେ ନୋବେଲ ପ୍ରାଇଜ୍ ପାଇଥିଲେ। ଯେଉଁମାନେ ସେଟାକୁ ଧ୍ୟାନ ଦେଇକି ଦେଖିଥିବ, ଏଇଟା ଆନ୍ସର୍ ଆରାମସେ କରିପାରିବ। 1975 ନା 1979, 1985 ନା 1989? ଆନ୍ସର୍ ମୁଁ କହିଦେଇଥିଲି ଅଲରେଡ଼ି, 1979ରେ ମଦର ଟେରେସା ପାଇଥିଲେ, ନୋବେଲ ପାଇଥିଲେ। କେଉଁଥିପାଇଁ ନା ପିସ୍ ପାଇଁ ପାଇଥିଲେ। ଇଣ୍ଡିଆର ଫାଷ୍ଟ ଓମେନ୍ ସେ। Then National Police Academy is located at Bangalore, Hyderabad, Dehradun, Abu Road. ଆମର ନ୍ୟାସନାଲ୍ ପୋଲିସ ଏକାଡେମୀର ହେଡ଼କ୍ୱାର୍ଟର କେଉଁଠି ରହିଛି? ଆନ୍ସର୍ ହେଇଯିବ ହାଇଦ୍ରାବାଦ। ତେଲେଙ୍ଗାନାର ହାଇଦ୍ରାବାଦରେ ରହିଛି ପୋଲିସ ଏକାଡେମୀର ହେଡ଼କ୍ୱାର୍ଟର। ଦେନ୍ ଦେଖିବା, ହଁ, ଆ ସହିତ ଆଉ ମଧ୍ୟ ଆମର ଏ କୋଶ୍ଚିନ୍ଟା କଲେ ଯେମିତି ନ୍ୟାସନାଲ୍ ପୋଲିସ ଏକାଡେମୀ, ସେମିତି ଆମର ସବୁ ରିସର୍ଚ୍ଚ ସେଣ୍ଟର ସବୁ କେଉଁଠି କେଉଁଠି କ'ଣ ଅଛି, ତାକୁ ଟିକେ ଦେଖିନେବ। ଯେମିତିକି ଆମର ଅଛି ଯେଉଁ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା ଅଛି କଟକର ବିଦ୍ୟାଧରପୁରରେ। ସେମିତି ଆମର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଡେରାଡୁନ, ଉତ୍ତରାଖଣ୍ଡର ଡେରାଡୁନରେ। ସେହିପରି ଆମର ଯେଉଁ ଅଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଟୋବାକୋ ଇନଷ୍ଟିଚ୍ୟୁଟ୍ ନା କ'ଣ, ସେଇଟା ଅଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର। ଆଉ ଆମର ଯେଉଁ ସ୍ପାଇସି ବୋର୍ଡ଼ ଯେଉଁଟା ଅଛି ଆମର କେରଳରେ ଅଛି। କଫି ବୋର୍ଡ଼ ଜାଣିକି କର୍ଣ୍ଣାଟକରେ ଅଛି। ଆଉ ସେମିତି ଆଉ ଯାହା ଯାହା ଅଛି ଟିକେ ତାକୁ ଚେକ୍ କରିନେବ। ଆଉ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଉପରେ ଥିଲା, ସେଇଟା ଆମର ଅଛି ହରିୟାଣାର ଗୁଡ଼ଗାଁव ନା କ'ଣ, ହଁ, ହରିୟାଣାର ଗୁଡ଼ଗାଁରେ ଅଛି ଆମର International Solar Alliance. Then next question ଦେଖିବା। The book We the People was written by T.N. Kauli ନା JRD Tata ନା ଖୁସବନ୍ତ ସିଂ ନା ନାନୀ ପଲଖିବାଲା? We the people ଲେଖିଥିଲେ ନାନୀ ପଲଖିବାଲା, option number D. Then next question ଦେଖିବା। ହଁ, ଏଥିରୁ କହିବାର କାରଣ ହେଲା, ଏଥିରୁ ସବୁ ଇମ୍ପୋର୍ଟାଣ୍ଟ ଆମର ବୁକ୍ସ କ'ଣ କ'ଣ ରିସେଣ୍ଟଲି ବୁକ୍ସ ଆମର ପଚାରୁଛି ଯେହେତୁ, ମାନେ ଦେଖିନେବ। ଯେମିତି ଆମର ନରେନ୍ଦ୍ର ମୋଦିଙ୍କର ଯେମିତି ଅଛି ଏକ୍ଜାମ୍ ୱାରିୟର। ଦେନ୍ ଆମର ଆଉ ଯାହା ଯାହା ବି ରିସେଣ୍ଟ ଏବେ ସବୁ ବୁକ୍ ଲଞ୍ଚ ଅଛି, ଯେମିତି ନାଇଫ୍ ହେଇଗଲା ଆମର, ତା ନାଁଟା ନାଇଫ୍ ଯେଉଁ ଆମର ସଲମାନ ରୁଷଦି, ତାଙ୍କର ୟା ଉପରେ ସବୁ ରିସେଣ୍ଟ ବୁକ୍ସ ସବୁ ଦେଖିନେବ। Then the name of India's first atomic reactor? Option A Jalina, option B Dhruva, option C Kamini, option D Apsara. ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଅପ୍ସରା ହେଇଯିବ ଇଣ୍ଡିଆର ଫାଷ୍ଟ ଆଟମିକ୍ ରିଆକ୍ଟରର ନାଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କାରଣ ଭିଡ଼ିଓ ବହୁତ ଜଣ ଦେଖୁଛ କିନ୍ତୁ ଲାଇକ୍ ମାନେ ବହୁତ କମ୍ ଲାଇକ୍ ଆସୁଛି। ମାନେ ବହୁତ ଭ୍ୟୁ ଅଧିକ ଯାଉଛି କିନ୍ତୁ ଲାଇକ୍ କମ୍ କରୁଛ। ଭିଡ଼ିଓଟି I think କେହି ବୋଧେ କମ୍ପ୍ଲିଟ୍ ଦେଖୁନ। କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ବହୁତ କିଛି ଏକ୍ସଟ୍ରା ଫ୍ୟାକ୍ଟ ଆମେ ସେଥିରେ କଭର୍ କରୁଛେ। ବହୁତ କିଛି ମାନେ କ'ଣ ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ହିଁ ଆମେ କଭର୍ କରୁଛେ, କିଛି ଆଡ଼ୁ ସାଡ଼ୁ ହିଁ କଭର୍ ହେଉନି। ତ ଭିଡ଼ିଓଟିକୁ କମ୍ ସେ କମ୍ ଲାଇକ୍ ତ ନିହାତି କରନ୍ତୁ। କମେଣ୍ଟ ତ ଯାହା ବି କୋଶ୍ଚିନ୍ ଅଫ୍ the day ଦିଆହେଉଛି, ତାକୁ ଆନ୍ସର୍ କରନ୍ତୁ। ଅଲଗା କିଛି କମେଣ୍ଟ କରିବା ଦରକାର ନାହିଁ। ଯାହା ବି ମୁଁ କୋଶ୍ଚିନ୍ ପଚାରୁଛି ମଝିରେ ମଝିରେ, ତାର ଆନ୍ସର୍ ଯଦି ଜାଣିଛନ୍ତି କରନ୍ତୁ, ନ ଜାଣିଥିଲେ ଗୁଗୁଲ୍ ସର୍ଚ୍ଚ କରିକି ହଉ ପଛେ କିନ୍ତୁ କରନ୍ତୁ, ଯାହାଦ୍ୱାରା କି ଆକ୍ଟିଭଲି ଏନଗେଜ୍ ରହିପାରିବେ କ୍ଲାସ୍ରେ। ଖାଲି ପ୍ୟାସିଭଲି ଶୁଣିଲେ କ'ଣ ମାନେ ସେମିତି ପ୍ୟାସିଭଲି ହିଁ ରହିଯିବେ, କିନ୍ତୁ ଆକ୍ଟିଭ ମାନେ କ୍ଲାସ୍ରେ ଆକ୍ଟିଭ ପାର୍ଟିସିପେସନ୍ କଲେ ହିଁ ତୁମର ନଲେଜଟା ଅଧିକ କ'ଣ ନା ଡେଭଲପ୍ ହେଇପାରିବ। ଦେନ୍ ଦେଖିବା next question. When was SAARC formed? SAARC କେବେ ଫର୍ମ ହେଇଥିଲା? 1975, 1985, 1995 ନା 1982? ସାର୍କ ଫର୍ମ ହେଇଥିଲା ଆମର 1985 ମସିହାରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାର୍କର ଆମର ହେଡ଼କ୍ୱାର୍ଟର ହେଉଛି, ମନେ ରଖିବ, କାଠମାଣ୍ଡୁ। ନେପାଳର କାଠମାଣ୍ଡୁରେ ହେଉଛି ସାର୍କର ହେଡ଼କ୍ୱାର୍ଟର। ସାର୍କରେ ଆମର ଟୋଟାଲ ମେମ୍ବର ମନେ ରଖିଦେବ, ସେଥିରେ ଆଠ ଜଣ ମେମ୍ବର ଅଛନ୍ତି। ଏଇଟା କହିଦେଉଛି, ସ୍କିପ୍ ହେଇଯାଇଛି। ସାର୍କରେ ଆମର ଅଛନ୍ତି ଆଠ ଜଣ ମେମ୍ବର ଅଛନ୍ତି। ଯେମିତି ସେ ଆଠ ଜଣ ମେମ୍ବର କିଏ କିଏ ହେଇଗଲା? ଆଫଗାନିସ୍ତାନ ହେଇଗଲା, ପାକିସ୍ତାନ ହେଇଗଲା, ଇଣ୍ଡିଆ ଅଛି, ଦେନ୍ ନେପାଳ ଅଛି, ଦେନ୍ ଆମର ଅଛି ବାଂଲାଦେଶ ଅଛି, ଦେନ୍ ଆମର ମିଆଁମାର ଅଛି ନା ନାହିଁ ତ ମୁଁ କନଫର୍ମ ନୁହଁ। ଶ୍ରୀଲଙ୍କା ଅଛି, ମାଲଦ୍ୱୀପ ଅଛି। ତ ମିଆଁମାରଟା ଅଛି ନା ନାହିଁ ମୁଁ କନଫର୍ମ ନୁହଁ। ଦେନ୍ ଦେଖିବା next question. In which state the Elephant Falls located? Mizoram, Odisha, Manipur, Meghalaya. ୟାଙ୍କ ଭିତରୁ କେଉଁ ଷ୍ଟେଟ୍ରେ ଏଲିଫ୍ୟାଣ୍ଟ ଫଲ୍ସ ରହିଛି? ଆନ୍ସର୍ ହେଇଯିବ ମେଘାଳୟ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ମେଘାଳୟ ବିଷୟରେ କିଛିଟା ମନେ ରଖିବ। ମେଘାଳୟ ବିଷୟରେ ଯେମିତିକି ରହିଲା, ମେଘାଳୟରେ ଗୋଟେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାଯାଏ, ସେଟା ହେଉଛି ୱାଙ୍ଗଲା, ଯେଉଁଟାକି ଏସ୍ଏସ୍ସିର ଫେଭରାଇଟ୍ କୋଶ୍ଚିନ୍ ଏଇଟା, ୱାଙ୍ଗଲା ଫେଷ୍ଟିଭାଲ୍। ଦେନ୍ ଆମର ଗୋଟେ ନ୍ୟାସନାଲ୍ ପାର୍କ ଅଛି ମେଘାଳୟରେ, ଗୋଟେ ହେଉଛି ବାଲପକ୍ରମ ନ୍ୟାସନାଲ୍ ପାର୍କ, ସେଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମେଘାଳୟ ବିଷୟରେ ମନେ ରଖିବ, ଆମର ମେଘାଳୟର ଚେରାପୁଞ୍ଜି ନୁହଁ, ମାଉସିନରାମ। ମାଉସିନରାମ ଠାରେ ୱାର୍ଲଡ଼ର ହେଉଛି ମାନେ ସବୁଠୁ ମ୍ୟାକ୍ସିମମ୍ ବୃଷ୍ଟିପାତ ବା ବର୍ଷା ସେଠି ଅଧିକ ହୋଇଥାଏ, ମାଉସିନରାମ ମେଘାଳୟର ହେଲା। ଏଇଟା ୱାର୍ଲଡ଼ର ଯେହେତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଗରୁ ଚେରାପୁଞ୍ଜି ଥିଲା, ବର୍ତ୍ତମାନ ସେଇଟା ହେଇଯାଇଛି ମାଉସିନରାମ। ଆଉ ଏଇଟା ମନେ ରଖିବା, ସେଇଟା ଆମର ଖାସି ହିଲ୍ରେ ଯାଉଛି। ଆମର ମେଘାଳୟରେ ତିନିଟା ହିଲ୍ ରହିଛି ନା, ଗାରୋ, ଖାସି, ଜୟନ୍ତିଆ। ତ ସେଇଟା ଆମର ଖାସି ହିଲ୍ରେ ଯାଉଛି। କେଉଁଟା ନା ଆମର ଯେଉଁଠି ଅଧିକ ବର୍ଷା ହେଉଛି, ସେଇଟା ମନେ ରଖିବ। ଗାରୋ, ଖାସି, ଜୟନ୍ତିଆ ତିନିଟା ପାହାଡ଼, ତା ସହିତ ତିନିଟା ଆମର ଟ୍ରାଇବାଲ ମାନେ ଟ୍ରାଇବ୍ ମଧ୍ୟ ସେଇଟା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି ଯାହା ବି କ୍ୱେଶ୍ଚିନ୍ ରିଲେଟେଡ଼ ଏକ୍ସଟ୍ରା ଫ୍ୟାକ୍ଟ ଆସିବ, ମୋର ଯାହା ବି ମନେ ପଡ଼ିବ ମୁଁ କହିଦେବି। ଯେହେତୁ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଲେଖିନି ଏଇଥିପାଇଁ କି 50 କ୍ୱେଶ୍ଚିନ୍ ଯେହେତୁ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କଲେ ସେଇଟା ତ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ, ତ କ୍ଲାସ୍ଟା ଅଧିକ ଲେନ୍ଦି ହେଲେ ବୋର୍ ଲାଗିବ। ସେଥିପାଇଁ ମୁଁ ଏକ୍ସଟ୍ରା ଫ୍ୟାକ୍ଟ ରଖିନି। ଏଇଟା କେବଳ ଜଷ୍ଟ ଫର୍ ରିଭିଜନ୍ ପାଇଁ ହିଁ ରଖିଛି। ତ ଏଥିରେ କେତେ କିଏ ସ୍କୋର୍ କଲ, ନିହାତି ଭାବରେ କ୍ଲାସ୍ ଶେଷରେ ଜଣେଇବ। ଦେନ୍ ହେଇଗଲା, which of the following national parks is not listed in a UNESCO World Heritage Site? ୟାଙ୍କ ଭିତରୁ କେଉଁ ନ୍ୟାସନାଲ୍ ପାର୍କଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଲୋକେଟ୍ ନାହିଁ? କାଜିରଙ୍ଗା, ଅପସନ୍ ବି କେଓଲାଦେଓ, ଅପସନ୍ ସି ସୁନ୍ଦରବନ ନା ଅପସନ୍ ଡି କାହ୍ନା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଖାତାରେ ଲେଖିନେଲ ନା? ତାହେଲେ ଆନ୍ସର୍ ମୁଁ କହୁଛି, ଆନ୍ସର୍ ହେଇଯିବ ଆଦେହରୁ କାହ୍ନାଟା ନାହିଁ। ବାକି ଆମର ଯେଉଁ ହେଲା କାଜିରଙ୍ଗା, କେଓଲାଦେଓ, ସୁନ୍ଦରବନ, ଏ ସବୁ ଆମର ରହିଛି କେଉଁଠି ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଲିଷ୍ଟରେ। ଯେମିତିକି କାଜିରଙ୍ଗା ଅଛି ଆମର ଆସାମରେ, ଏଇଟା ଜାଣିଥିବ, ଏକଶିଙ୍ଗା ଯେଉଁ ୱାନ୍ ହର୍ନ ରାଇନୋ ପାଇଁ ଫେମସ୍। ଦେନ୍ କେଓଲାଦେଓ ଘାନା, ଏଇଟା ଗୋଟେ ବାର୍ଡ଼ ସାଞ୍ଚୁରୀ ଯେଉଁଟାକି ଅଛି ଆମର ରାଜସ୍ଥାନରେ। ଦେନ୍ ହେଇଗଲା ସୁନ୍ଦରବନ ଅଛି ୱେଷ୍ଟ ବେଙ୍ଗଲରେ, ରୟାଲ ବେଙ୍ଗଲ ଟାଇଗର ପାଇଁ ଏଇଟା ଫେମସ୍। କାହ୍ନା ତ ଜାଣିଥିବ ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶଟା ଆମର କ'ଣ ନା ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଅଛି। କାହ୍ନା, ପାହ୍ନା, ପେଞ୍ଚ, ବନବିହାର, ସାତପୁରା, ବାନ୍ଧବଗଡ଼, କୁନୋ ଏସବୁ ହେଇଗଲା ଆମର କେଉଁଠି, ଫୋସିଲ୍ ଏସବୁ ହେଇଗଲା ମଧ୍ୟପ୍ରଦେଶର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖ, ଆମର ୟୁନେସ୍କୋରେ ଆମର ଫାଷ୍ଟ କେଉଁ ଦୁଇଟା ସାଇଟ୍ ମାନେ ସ୍ଥାନ ପାଇଥିଲା? ମନେ ରଖିବା, ଆମର ଚିଲିକା ଲେକ୍ ପାଇଥିଲା, ତା ସହିତ କେଓଲାଦେଓ ଘାନା, ଏ ଦୁଇଟାକ ସେମ୍ ଟାଇମ୍ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଭୁଲ କହିଲି କି? ଚିଲିକା, ଏଇଟା ଚିଲିକା ଆଉ କେଓଲାଦେଓ ଘାନା ତ ନା ଏଇଟା ରାମସାର ସାଇଟ୍ ହେଇଥିଲା। ତ ଏଇଟା ମୁଁ ରାମସାର ସାଇଟ୍ କି ୟୁନେସ୍କୋ, ତ ମୋତେ ବି କନଫ୍ୟୁଜ୍ ଲାଗୁଛି। ତ ଏଇଟା ଯଦି କିଏ କନଫର୍ମ ଅଛ, ଟିକେ ଜଣେଇଦେବ। ବେଳେବେଳେ ଆମର କ'ଣ ଫ୍ଲୋରେ ବହୁତ କିଛି ଟିକେ ଟିକେ ମାନେ ମିଷ୍ଟେକ୍ ହେଇଯାଏ। ଆପଣମାନଙ୍କର ବି କେଉଁଠି କେଉଁଠି ଭୁଲ ହେଉଥିବ, ମୋର ବି କିଛି କିଛି କ୍ଷେତ୍ରରେ ଭୁଲ ହେଇଯାଏ। କାହିଁକିନା ସମସ୍ତେ ତ 100% କେହି ବି ପରଫେକ୍ଟ ନୁହନ୍ତି, ସମସ୍ତଙ୍କ ଦ୍ୱାରା ଭୁଲ ହୁଏ। ତ ମୋ ଦ୍ୱାରା ବି ଗୋଟେ ଗୋଟେ କେଉଁଠି ନା କେଉଁଠି ଭୁଲ ହେଇଥିବ। ଗୋଟେ ଗୋଟେ ଜିନିଷ ଆମେ ଜାଣିଥିବା, କିନ୍ତୁ ହଠାତ୍ ଫ୍ଲୋରେ ସେଇଟା ଆସୁନଥିବ। ଯେମିତିକି ମୁଁ ଗୋଟେ କ୍ଲାସ୍ରେ ଗୋଟେ ମିଷ୍ଟେକ୍ କରିଦେଇଥିଲି, DPSP ଆମର କ'ଣ ଆର୍ଟିକିଲ୍ 36ରୁ 51, ମୁଁ ସେଇଟାକୁ 51A କହିଦେଇଥିଲି। ତ ଏଇଟା ମୋର ମିଷ୍ଟେକ୍। ମୁଁ ସେଇଟା ପରେ ମଧ୍ୟ ଜଣେଇଲି, କାହିଁକିନା ସେଇଟା ହେଉଛି ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ର ଆର୍ଟିକିଲ୍ ହେଉଛି 51A, କିନ୍ତୁ ମୁଁ ସେଇଟା DPSPରେ କହିଦେଇଛି। ତ ବେଳେବେଳେ ଭୁଲ ହେଇଯାଏ। ମୁଁ ପରେ ଯେତେବେଳେ ସେଇଟା ଭିଡ଼ିଓଟା ଦେଖେ ମୋର ଭୁଲ ଅଛି, ତ ମୁଁ ସେଇଟା ମାନେ କନଫେସ୍ କରେ ଯେ ନାଇଁ, ମୋର ଏଇଟା ଭୁଲ ଅଛି ବୋଲି। ଆଉ ଗୋଟେ କ୍ଲାସ୍ରେ ସେମିତି ବଜେଟ୍ କ୍ଲାସ୍ରେ ମୁଁ ଲେଖିଛି ଠିକ୍, କିନ୍ତୁ କହିଲା ବେଳେ କହିଦେଇଛି ସେଇଟା ଭୁଲ। ଯେମିତି ବଜେଟ୍ ଆଲୋକେସନ୍ କେଉଁଠି କେତେ ହେଇଥିଲା, ଲେଖିଛି ହେଉଛି ଯେ ଆମର ଅନ୍ତର୍ଦୟ ଗୃହ ଯୋଜନା ଅଧିକ ହେଇଛି, ସେଇଟା ଲେଖିଛି ଠିକ୍, କିନ୍ତୁ କହିଲା ବେଳେ ମୁଁ କହିଦେଇଛି ଯେ ଅଟଳ ବୟସ ଯୋଜନା। ତେଣୁକରି ଏମିତି କହିଲା ବେଳେ ଫ୍ଲୋରେ ଟିକେ ଟିକେ ଭୁଲ ହେଇଯାଏ, ତ ତାକୁ ଏତେ ଧ୍ୟାନ ଦେବନି, ମୋତେ ଜଣେଇଦେବ, ମୁଁ ସେଇଟାକୁ ନେକ୍ସଟ କ୍ଲାସ୍ରେ କରେକ୍ଟ କରିଦେବି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, International Literacy Day observed on ସେପ୍ଟେମ୍ବର 18 ନା ସେପ୍ଟେମ୍ବର 8 ନା ସେପ୍ଟେମ୍ବର 5 ନା ସେପ୍ଟେମ୍ବର 15? କିନ୍ତୁ ଏଇଟା ମନେ ରଖିବ, ଯାହା ବି ମୁଁ କୋଶ୍ଚିନ୍ ଆଣୁଛି, ଆନାଲିସିସ୍ ଆଣୁଛି, ଏଇଟା କମ୍ପ୍ଲିଟଲି ମାନେ ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼। କାହିଁକିନା ମୁଁ ବହୁତ ଏକ୍ଜାମ୍ ଦେଇଛି, ତ ସେଥିପାଇଁ ସେଇ ଏକ୍ସପିରିଏନ୍ସରେ ହିଁ ମୁଁ କୋଶ୍ଚିନ୍ ଆଣୁଛି। ଏସ୍ଏସ୍ସିର ମୁଁ ଦେଇଛି, OSSC ମଧ୍ୟ ଦେଇଛି, OSSSC ମଧ୍ୟ ଦେଇଛି। ସେଇ ଏକ୍ସପିରିଏନ୍ସ ବେସ୍ରେ ମୁଁ ମୋର କୋଶ୍ଚିନ୍ ଆଣୁଛି, ଯେଉଁଟାକି ମାନେ କ'ଣ ଏକ୍ଜାମ୍ ପର୍ସପେକ୍ଟିଭ୍ ଦୃଷ୍ଟିରୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଇଥିବ। ତ ଆଡ଼ୁ ସାଡ଼ୁ କୌଣସି କୋଶ୍ଚିନ୍ ବି ମୁଁ ଆଣୁନି। ତ ଦେଖ, ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ କେବେ ସେଲିବ୍ରେଟ୍ କରାଯାଏ? ସେପ୍ଟେମ୍ବର 18 ନା ସେପ୍ଟେମ୍ବର 8 ନା ସେପ୍ଟେମ୍ବର 5 ନା ସେପ୍ଟେମ୍ବର 15? ଏହାର ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ ସେପ୍ଟେମ୍ବର 8ରେ ଆମର ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ସେଲିବ୍ରେଟ୍ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the Periyar National Park is located in which state? Periyar national ପାର୍କଟା ଅଛି ତାମିଲନାଡ଼ୁ ନା କର୍ଣ୍ଣାଟକ ନା କେରଳ ନା ମଧ୍ୟପ୍ରଦେଶ? ଆନ୍ସର୍ ହେଇଯିବ ଆମର କେରଳରେ ଅଛି ପେରିୟାର ନ୍ୟାସନାଲ୍ ପାର୍କ। ସେଠି ମନେ ରଖିବ, ପେରିୟାର ମଧ୍ୟ ତାଙ୍କର ଗୋଟେ ଏଲିଫ୍ୟାଣ୍ଟର ନାଁ ମଧ୍ୟ ପେରିୟାର। ତ ପେରିୟାର ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍କ ଅଛି ସେଇ କେରଳରେ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କର ଭିଡ଼ିଓ ଗୋଟେ ଷ୍ଟାଟିକ୍ ଜିକେର ଆମର ପ୍ଲେଲିଷ୍ଟ ରହିଛି, ସେଥିରେ ମୁଁ ଅପଲୋଡ଼ କରିଛି। ଚ୍ୟାନେଲକୁ ପ୍ଲେଲିଷ୍ଟ ଯାଇ ଚେକ୍ କରିବ, କାହିଁକିନା ପ୍ଲେଲିଷ୍ଟରେ ଆମେ ବହୁତ କିଛି ଆଗରୁ ବନେଇ ଦେଇଛେ। ଏକ୍ଜାମ୍ ମାନେ ଆଗକୁ ମାନେ ଯେତେବେଳେ ଥିଲା, ମେନ୍ସ ପାଇଁ ଚାଲିଥିଲା, ତ ମେନ୍ସ ତ କ୍ୟାନସଲ୍ ହେଇଗଲା, ତ ସେତେବେଳେ ଆମେ ବହୁତ କିଛି ବନେଇଥିଲେ ପ୍ଲେଲିଷ୍ଟ, ଯାଇ ଟିକେ ଚେକ୍ କରିନେବ। ଆମର ଷ୍ଟାଟିକ୍ ଜିକେ କ୍ଲାସ୍ ପାଇଁ ବନେଇଛେ, ମକ୍ ଟେଷ୍ଟ ପାଇଁ ବନେଇଛେ, ମାରାଥନ୍ ସେକ୍ସନ୍ ବନେଇଛେ। ତ ଟିକେ ଟିକେ ଯାଇ ଚେକ୍ କରି ନେଉଥିବ ଆମ ପ୍ଲେଲିଷ୍ଟ ଗୁଡ଼ାକ। ନ୍ୟାସନାଲ୍ ପାର୍କ ଉପରେ ସବୁ ନ୍ୟାସନାଲ୍ ପାର୍କ, 107ଟା ନ୍ୟାସନାଲ୍ ପାର୍କ ଆମେ କଭର୍ କରୁଛେ। ସେଥିରେ ନ୍ୟାସନାଲ୍ ପାର୍କରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଯେମିତି ଆର୍ଆଇର 10 ତାରିଖରେ ନା 11 ତାରିଖରେ କୋଶ୍ଚିନ୍ ଆସିଥିଲା, ଟଡୋବା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମହାରାଷ୍ଟ୍ରରେ। ତ ତାପରେ ମଧ୍ୟ ମୁଁ କରିଥିଲି। The Gir National Park is famous for which animal? Royal Bengal tiger, Asiatic lion ନା ହଙ୍ଗୁଲ ଡିଅର୍ ନା ସମ୍ବର ଡିଅର୍? ଆନ୍ସର୍ ହେଇଯିବ ଗିର୍ ନ୍ୟାସନାଲ୍ ପାର୍କଟା ଅଛି ଏସିଆଟିକ୍ ଲାୟନ୍ ପାଇଁ ଫେମସ୍। କିନ୍ତୁ ରୟାଲ ବେଙ୍ଗଲ ଟାଇଗର ପାଇଁ କେଉଁଟା ଫେମସ୍ ନା ସୁନ୍ଦରବନ ଆମର ରୟାଲ ବେଙ୍ଗଲ ଟାଇଗର ପାଇଁ। ଦେନ୍ ହଙ୍ଗୁଲ ଡିଅର୍ ପାଇଁ ହେଉଛି ଜାମ୍ମୁ କାଶ୍ମୀର ଆମର। ଜାମ୍ମୁ କାଶ୍ମୀରର ଆମର ଯେଉଁ ଡାଚିଗାଁव ନ୍ୟାସନାଲ୍ ପାର୍କ ଅଛି, ସେଇଟା ହେଉଛି ହଙ୍ଗୁଲ ଡିଅର୍ ପାଇଁ। ଆଉ ସମ୍ବର ଡିଅର୍ ତ ଆମ ଓଡ଼ିଶାରେ ହିଁ, ଓଡ଼ିଶାର କ'ଣ ସେଟା ଷ୍ଟେଟ୍ ଆନିମଲ୍। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which is the highest battle ground in the world? ୱାର୍ଲଡର highest battle ground କେଉଁଟା? ନୁବ୍ରା ଗ୍ଲାସିୟର ନା ସଫାତ ଗ୍ଲାସିୟର ନା ସୋନା ଗ୍ଲାସିୟର ନା ସିଆଚିନ୍? ଆନ୍ସର୍ ହେଇଯିବ ଅପସନ୍ ଡି, ସିଆଚିନ୍ ଗ୍ଲାସିୟର। ଦେନ୍ ଦେଖିବା next question. The Arjuna Award were instituted in the year 1965, 1961, 1963, 1957. Arjuna Award କେବେ ଇନଷ୍ଟିଚ୍ୟୁଟ୍ କରାଯାଇଥିଲା? 1961, ଅପସନ୍ ନମ୍ବର ବିରେ। ବର୍ତ୍ତମାନ ଆମର ଏଇ 25ର ଅର୍ଜୁନ ଆୱାର୍ଡ଼ କାହା କାହାକୁ ମିଳିଛି? ତ ଆମର ଯେଉଁ ତାଙ୍କ ନାଁଟା କ'ଣ, ଏବେ ଯିଏ ପାଇଥିଲେ ଆମର ଅଲମ୍ପିକ୍ ଯିଏ ପାଇଥିଲେ, ସେ ଝିଅଟା ମନୁ ଭାକର, ତାଙ୍କୁ ମିଳିଛି। ଆଉ ତାଙ୍କ ସହିତ ଆଉ କେତେ ଜଣଙ୍କୁ ମିଳିଛି ଅର୍ଜୁନ ଆୱାର୍ଡ଼। ଦେନ୍ ଦେଖିବା next question. In which state the Salung festival celebrated? Salung festival କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ମଧ୍ୟପ୍ରଦେଶ ନା ଅରୁଣାଚଳ ପ୍ରଦେଶ ନା ଉତ୍ତରପ୍ରଦେଶ ନା ହିମାଚଳ ପ୍ରଦେଶ? ସାଲୁଙ୍ଗ ଫେଷ୍ଟିଭାଲଟା ଆମର ସେଲିବ୍ରେଟ୍ କରାଯାଏ କେଉଁଠି ନା ଅରୁଣାଚଳ ପ୍ରଦେଶରେ ସେଲିବ୍ରେଟ୍ କରାଯାଏ। ଦେନ୍ ଦେଖିବା next question. Hornbill Festival is celebrated in Nagaland how many days? ଆମେ ଜାଣିଛେ ହର୍ନବିଲ୍ ଫେଷ୍ଟିଭାଲଟା ହେଉଛି ନାଗାଲ୍ୟାଣ୍ଡରେ ସେଲିବ୍ରେଟ୍ କରାଯାଏ। ତା ସହିତ ମାନେ କ'ଣ ଏକ୍ଜାମ୍ରେ ଆଉ ଟିକେ ଚାଲାକି ହେଇକି ପଚାରିଥିବ, ତ ସେଇଟା କେତେ ଦିନ ସେଲିବ୍ରେଟ୍ କରାଯାଏ? ସବୁଠୁ ଲଙ୍ଗେଷ୍ଟ ଟାଇମ୍ ପାଇଁ ସେଠି ସେଲିବ୍ରେଟ୍ କରାଯାଏ। ତ କେତେ ଦିନ ସେଇଟା? 3, 5, 10, 1, 1। ତମେ କ'ଣ ଗେସ୍ କରୁଛ, କେତେ ହେଇଥିବ ତାହେଲେ ଆନ୍ସର୍? ଯେଉଁଟା ସବୁଠୁ ଅଧିକ, 10 ଦିନ ଆମର ହର୍ନବିଲ୍ ସେଲିବ୍ରେଟ୍ କରାଯାଏ ନାଗାଲ୍ୟାଣ୍ଡରେ। ଆଉ ଗୋଟେ ମନେ ରଖିବ, ଆଉ ଗୋଟେ ଅଛି ପକେ ପାକା ହର୍ନବିଲ୍। ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରେ। ପକେ ପାକା ହର୍ନବିଲ୍ ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ ସେଲିବ୍ରେଟ୍ କରାଯାଏ। ଖାଲି ହର୍ନବିଲ୍ ପଚାରିଲେ ନାଗାଲ୍ୟାଣ୍ଡ, ପକେ ପାକା ହର୍ନବିଲ୍ ପଚାରିବ ଯଦି ସେଇଟା ହେଇଯିବ ଅରୁଣାଚଳ ପ୍ରଦେଶ। ମନେ ରଖିବ ଏଇଟା। ଦେନ୍ ଦେଖିବା next question. National Voters Day celebrated on January 26, January 25, January 28, August 15। Answer ହେଇଯିବ କେତେ? ଜାନୁଆରୀ 15, ସରି, 25ରେ ଆମର ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ଭୋଟର୍ସର ମନେ ପଡ଼ିଲା, ଆମେ ପଲିଟିରେ ଡିସ୍କସନ୍ କରିଥିଲେ, ଆମର ଭୋଟିଂ ଏଜ୍ ଯେଉଁ ଥିଲା 21, ସେଇଟା 18 ହେଇଗଲା। ତ ସେଇଟା କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଇଥିଲା? ତ ଏଇଟା କୋଶ୍ଚିନ୍ ଦେବା ନା କହିଦେବି ଆନ୍ସର୍? ତ ଏଇଟା କହିଦେଉଛି, ଆଗରୁ ଦୁଇଟା କୋଶ୍ଚିନ୍ ଦିଆହେଇଛି, ସେଇଟା କରିବ। ଏଇଟା କହିଦେଉଛି, ଏଇଟା 61st constitutional ଆମେଣ୍ଡମେଣ୍ଟରେ ଚେଞ୍ଜ କରାଯାଇଛି। Then next question, which Indian won the Nobel Prize for Peace in 2014?
କେଉଁ ଇଣ୍ଡିଆନ୍ ଆମର 2014ରେ ପିସ୍ ପାଇଁ ପାଇଥିଲେ? ଆମେ ପଢ଼ିଲେ ପିସ୍ରେ ପ୍ରଥମେ ପାଇଥିଲେ ମଦର ଟେରେସା 1979ରେ, କିନ୍ତୁ 2014ରେ ଆଉ ଜଣଙ୍କୁ ମଧ୍ୟ ଦିଆଯାଇଛି ପିସ୍ରେ ନୋବେଲ ପ୍ରାଇଜ୍। ସେ ଜଣକ କିଏ? କୈଳାସ ସତ୍ୟାର୍ଥୀ, ସଚିନ ତେନ୍ଦୁଲକର, ମଦର ଟେରେସା ନା ରବୀନ୍ଦ୍ରନାଥ ଟାଗୋର? ଆନ୍ସର୍ ହେଇଯିବ କ'ଣ ନା କୈଳାସ ସତ୍ୟାର୍ଥୀଙ୍କୁ ଦିଆଯାଇଛି। 2014ରେ ନୋବେଲ ପ୍ରାଇଜ୍ ଦିଆଯାଇଛି ତାଙ୍କୁ। ଦେନ୍ ନେକ୍ସଟ ଦେଖିବା ତ କ'ଣ ପାଇଁ କୈଳାସ ସତ୍ୟାର୍ଥୀଙ୍କୁ ଦିଆଯାଇଛି। ମନେ ରଖିବ, ଆମର ସେଥିରେ ସେ କ'ଣ କରିଥିଲେ? ବଚପନ ବଚାଓ ଆନ୍ଦୋଳନ ପାଇଁ ସେ ଯେଉଁ ଭୂମିକା ନେଇଥିଲେ, ସେଥିପାଇଁ ତାଙ୍କୁ ଦିଆହେଇଛି ପିସ୍ରେ। ଦେନ୍ ହେଲା, who is the first winner of the Jnanpith Award? Umashankar Joshi, G Shankar Kurup, Amartya Sen, Gopinath Mohanty. Answer କ'ଣ ହେଇଯିବ? କିଏ ହେଉଛନ୍ତି ଫାଷ୍ଟ ୱିନର୍ ଜ୍ଞାନପୀଠ ଆୱାର୍ଡ଼ର? ଆନ୍ସର୍ ହେଇଯିବ ଜି ଶଙ୍କର କୁରୁପ, ଅପସନ୍ ନମ୍ବର ବି। ଯଦି ଭାବୁଥିବ ଗୋପୀନାଥ ମହାନ୍ତି କାହିଁକି ନୁହନ୍ତି, କହିଦେଉଛି, ଗୋପୀନାଥ ମହାନ୍ତି ହେଉଛନ୍ତି ଫାଷ୍ଟ ଓଡ଼ିଶାର। ଯଦି ଓଡ଼ିଶା କଥା ବି ଓଡ଼ିଆ ଲିଟରେଚର କଥା ପଚାରିଥାନ୍ତା, ତାହେଲେ ଗୋପୀନାଥ ମହାନ୍ତି ହେଇଥାନ୍ତା। କିନ୍ତୁ ଯଦି ଇଣ୍ଡିଆ ଲେବୁଲରେ ପଚାରୁଛି, କିଛି ସେମିତି ମେନସନ୍ କରିନି, ସେଇଟା ଇଣ୍ଡିଆରେ ଧରାଯିବ, ସେ ହେଇଯିବେ ଜି ଶଙ୍କର କୁରୁପ। ଆମର ଗୋପୀନାଥ ମହାନ୍ତି ଓଡ଼ିଆରେ ପାଇଥିଲେ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି 1973ରେ ପାଇଥିଲେ। ସେଇଟା କ'ଣ ମାଟି ମଟାଳ ନା ଅମୃତର ସନ୍ତାନ, କେଉଁଟା ଦେରୁ? ଏଇଟା କମେଣ୍ଟ ସେକ୍ସନରେ ଜଣାଇବ। ମାଟି ମଟାଳ ନା ଅମୃତର ସନ୍ତାନ, ଦୁଇଟା ଅପସନ୍ ରହିଲା, କେଉଁଟା ଜଣାଇବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, Dada Saheb Phalke Award first started in which year? Dada Saheb Phalke Award first କେବେ ଦିଆଯାଇଥିଲା? 1965, 1969, 1979 ନା 1961? ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଥିଲା ଫାଷ୍ଟ 1969ରେ, ଅପସନ୍ ନମ୍ବର ବି। 1969ରେ ଆଉ ଗୋଟେ ମଧ୍ୟ ହେଇଥିଲା ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆମର ଯେଉଁ କ'ଣ ସେଇଟା ଇସ୍ରୋର ଫର୍ମେସନ୍ ହେଇଥିଲା 1969ରେ। ତା ସହିତ ଆଉ ଗୋଟେ ମଧ୍ୟ ଜିନିଷ ଘଟିଥିଲା, ସେଇଟା କ'ଣ ନା ଆମର 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ୍ ହେଇଥିଲା। ଯେମିତିକି RBI ନ୍ୟାସନାଲାଇଜ୍ ହେଇଥିଲା 1949ରେ, କିନ୍ତୁ ଆମର ବାକି 14ଟା ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା 1969ରେ। ଆଉ ଛଅଟା ବ୍ୟାଙ୍କ ପଛରେ ନ୍ୟାସନାଲାଇଜ୍ ହେଇଥିଲା 1980ରେ। ସବୁ ଗୁଡ଼ାକ ଅପସନ୍ କ'ଣ କରିବ ନା, ଯେହେତୁ ଆମେ ଜିକେ ପଢ଼ିବା, ଜିକେ ଗୋଟେ ଏମିତି ଜିନିଷ, ଆମେ ସବୁବେଳେ ରିଲେଟ୍ କରିକି ପାଠଟାକୁ ପଢ଼ୁଥିବା। ତାର ସେ କ'ଣ ଷ୍ଟାଟିକ୍ ଜିକେର ପଲିଟି ସହିତ ମାନେ ରିଲେଟେଡ଼୍, ଷ୍ଟାଟିକ୍ ଜିକେଟା ଆମର ଜୋଗ୍ରାଫି ସହିତ ରିଲେଟେଡ଼୍ ଥିବ, ସେଇଟା ଆମର ହିଷ୍ଟ୍ରି ସହିତ, ସବୁକୁ ରିଲେଟ୍ କରିକି ପଢ଼ିଲେ ହିଁ ପାଠଟା ଆମ ପାଇଁ ଇଜି ହେଇପାରିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what is the headquarter of WIPO, World Intellectual Property Index ନୁହଁ ତ, ଅର୍ଗାନାଇଜେସନ୍ ନା କ'ଣ ଏଇଟା? ତ ଅପସନ୍ ହେଉଛି ଜେନିଭା, ରୋମ୍, ପ୍ୟାରିସ୍ ନା ଭିଏନା। ୱିପୋର ହେଡ଼କ୍ୱାର୍ଟର କେଉଁଠି? ଆନ୍ସର୍ ହେଇଯିବ ଅପସନ୍ ଏ, ଜେନିଭା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେମିତି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତାର ହେଡ଼କ୍ୱାର୍ଟର ଦେଖିଦେବା, ଯେମିତିକି ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର ହେଲା ଜେନିଭା। ଆଇଏମ୍ଏଫ୍ର ହେଇଗଲା କ'ଣ? ଆଇଏମ୍ଏଫ୍ର କେଉଁଟା କହିଥିଲି? ୱାସିଂଟନର ଡିସି। ୱାର୍ଲଡ଼ ବ୍ୟାଙ୍କର ମଧ୍ୟ ୱାସିଂଟନର ଡିସି। ଦେନ୍ ଆମର ୟୁନାଇଟେଡ଼ ନେସନ୍ସର ହେଇଗଲା ନ୍ୟୁୟର୍କ। ଆଉ କ'ଣ ରହିଲା? ୟୁନେସ୍କୋର ହେଇଗଲା ପ୍ୟାରିସ୍। ତାପରେ ଆମର ଯେଉଁ ଅଛି ଆଟମିକ୍ ଉପରେ, ଇଣ୍ଟରନ୍ୟାସନାଲ୍ ଆଟମିକ୍ ଉପରେ ଯେଉଁଟା, ସେଇଟା ହେଉଛି ଭିଏନାରେ ଅଛି। ଦେନ୍ ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରିଜ୍, ତାର ଯେଉଁ ହେଡ଼କ୍ୱାର୍ଟର ହେଉଛି ସେଇ ଭିଏନାରେ। ଏମିତି ଆଉ ଯାହା ଯାହା ଇଟାଲୀରେ ଅଛି ଆମର FAO, food ଯେଉଁ ଅର୍ଗାନାଇଜେସନ୍ ଯେଉଁଟା, ସେଇଟା ଅଛି ଇଟାଲୀରେ। ଆଉ ଯାହା ରହିଲା ବାକି ଦେଖିନେବ। ଦେନ୍ ହେଲା, which country hosted the Commonwealth Games first time? କେଉଁ କଣ୍ଟ୍ରି ଆମର କମନୱେଲ୍ଥ ଗେମ୍ଟା ଫାର୍ଷ୍ଟ ଟାଇମ୍ ହୋଷ୍ଟ କରିଥିଲା? ଇଂଲଣ୍ଡ ନା ଅଷ୍ଟ୍ରେଲିଆ ନା ଇଣ୍ଡିଆ ନା କାନାଡ଼ା? ଆନ୍ସର୍ ମନେ ରଖିବ, ଏଇଟା ଭୁଲରେ ବି ଇଂଲଣ୍ଡ କରିବ ନାହିଁ, କାହିଁକିନା କମନୱେଲ୍ଥ ସମସ୍ତେ ଭାବନ୍ତି କମନୱେଲ୍ଥ ନେସନରେ ଆମର ଇଂଲଣ୍ଡ ଯାଉଛି, ତ ଫାଷ୍ଟ ସେଇଠି ହେଇଥିବ। ଏଇଟା ଭୁଲ କଥା। ମୁଁ ମଧ୍ୟ ଗୋଟେ ଏକ୍ଜାମ୍ରେ ଏଇଟା ଭୁଲ କରିଥିଲି, ତ ଏଇଟା ମୁଁ କନଫେସ୍ କରୁଛି, ଏଇଟା ମୁଁ ଭୁଲ କରିଥିଲି ସେମିତି। ଆନ୍ସର୍ ହେଇଯାଉଛି କାନାଡ଼ା। କାନାଡ଼ାର ହମିଲଟନରେ ହେଇଥିଲା ଫାଷ୍ଟ କମନୱେଲ୍ଥ ଗେମ୍। କେତେ ମସିହାରେ? 1930 ମସିହାରେ। ତ ମୁଁ ଯେଉଁ ଭୁଲଟା କରିଛି, ଆଉ ସେ ଭୁଲଟା କେହି ବି କର ନାହିଁ। ଏ କୋଶ୍ଚିନ୍ଟା ପଚାରିବ ନିଶ୍ଚିନ୍ତ କୌଣସି ନା କୌଣସି, ହୁଏତ ଆର୍ଆଇ ଏକ୍ଜାମ୍ରେ ପଚାରିପାରେ କି ନପାରେ, କିନ୍ତୁ ଯେହେତୁ ଏସ୍ଏସ୍ସିର ଏଇଟା ଫେଭରାଇଟ୍ କୋଶ୍ଚିନ୍, ତ କୌଣସି ଏକ୍ଜାମ୍ରେ ଏଇଟା ଟିସିଏସ୍ ଯେହେତୁ କରୁଛି, ପଚାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, Odisha has how many Ramsar sites? ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି? 2, 3, 4, 6। ଓଡ଼ିଶାର ରାମସାର ସାଇଟ୍ ହେଉଛି ଅପସନ୍ ନମ୍ବର ଡି, ଛଅଟା ରାମସାର ସାଇଟ୍ ଆମର ଅଛି। କ'ଣ କ'ଣ ଡିସ୍କସନ୍ କରିନେବା। ଯେମିତି ହେଇଗଲା ଆମର ଭିତରକନିକା ଗୋଟେ, ଦେନ୍ ସାତକୋଶିଆ, ଦେନ୍ ହେଇଗଲା ମହାନଦୀ ରିଜର୍ଭର ତିନିଟା, ଆଉ କ'ଣ ରହିଲା? ଚିଲିକା ଚାରି, ଆଉ ଦୁଇଟା କ'ଣ ମୋ ଠିକ୍ସେ ମନେ ପଡ଼ୁନି।
ତ ନେକ୍ସଟ କ୍ଲାସ୍ରେ ଏଇଟା ମୁଁ କନଫର୍ମ ହେଇକି କରିଦେବି, କହିବି। ହଁ, ଆଉ ଗୋଟେ ହେଉଛି ଟାମ୍ପୋରା ଲେକ୍। ପାଞ୍ଚଟା ହେଲା, ଆଉ ଗୋଟେ ସ୍କିପ୍ ରହୁଛି, ତ ସେଇଟା ମୁଁ ପରେ କହିବି। Then next question, who was the first woman chief minister of Odisha? ଓଡ଼ିଶାର ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ? ସରଳା ଦେବୀ, ସରୋଜିନୀ ନାଇଡୁ, ଶକୁନ୍ତଳା ଦେବୀ ନା ନନ୍ଦିନୀ ଶତପଥୀ? ୟାଙ୍କ ଭିତରୁ ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ଅପସନ୍ ଡି, ସରି, ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଓମେନ୍ CM। ଏଇଟା ଖାଲି CM ନୁହନ୍ତି, ଓମେନ୍ CM ହେଉଛନ୍ତି ନନ୍ଦିନୀ ଶତପଥୀ। ଦେନ୍ ସରୋଜିନୀ ନାଇଡୁ ହେଉଛନ୍ତି ଆମ ଭାରତର ପ୍ରଥମ ଗଭର୍ଣ୍ଣର, ମାନେ ଓମେନ୍ ଗଭର୍ଣ୍ଣର। କେଉଁ ଷ୍ଟେଟ୍ର? ଏଇଟା ରହିଲା ହୋମୱାର୍କ। ସରୋଜିନୀ ନାଇଡୁ ଫାଷ୍ଟ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ, ଫାଷ୍ଟ ଓମେନ୍ ଗଭର୍ଣ୍ଣର? ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ହରିବାବୁ କମ୍ଭମପତି। ଦେନ୍ ଦେଖିବା, which was the first newspaper of Odisha? Utkal Deepika ନା ଦୈନିକ ଆଶା ନା ସମ୍ବାଦ ନା ସମାଜ? ୟାଙ୍କ ଭିତରୁ କେଉଁ ପେପରଟା ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ଭାବେ ଗଣାଯାଏ? ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ତ କିଏ ପବ୍ଲିକେସନ୍ କରିଥିଲେ? ଗୌରୀଶଙ୍କର ରୟ କରିଥିଲେ। ଦେନ୍ ହେଇଗଲା ଦ ସମାଜ। ସମାଜ ନ୍ୟୁଜ୍ ପେପରର କିଏ କରିଥିଲେ ନା ଆମର ଗୋପବନ୍ଧୁ ଦାସ। ସମାଜ ନା। ଦେନ୍ ହେଇଗଲା, ନେକ୍ସଟ ଦେଖିବା, who was the first Odia to climb Mount Everest? First Odia ଆମର କିଏ ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ? ମଧୁସ୍ମିତା ବେହେରା, ଚେତନ ସାହୁ, ମିନତୀ ମହାପାତ୍ର, କଳ୍ପନା ଦାସ। ଆନ୍ସର୍ ହେଇଯିବ କିଏ? ଅପସନ୍ ଡି, କଳ୍ପନା ଦାସ। ଆମେ କହିଥିଲେ ଯେଉଁଆକୁ ମାନେ ଓଡ଼ିଶାର କିଏ ଗୋଟେ ମାନେ କ'ଣ ଶ୍ରେଷ୍ଠତମ କାମ କରୁଥିବ, ସେଇଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ପର୍ସପେକ୍ଟିଭ, ମାନେ ଷ୍ଟାଟିକ୍ ଦୃଷ୍ଟିରୁ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which is the highest waterfall of Odisha? Kunchikal waterfall, Barehipani waterfall, Dhuandhar waterfall ନା ଡୁଡୁମା ୱାଟରଫଲ୍? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁଟା ହେଇଯିବ ନା ଅପସନ୍ ବି, ବରେହିପାଣି ୱାଟରଫଲ୍, ଯେଉଁଟାକି ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୁଢ଼ାବଳଙ୍ଗ ନଦୀ ଉପରେ ଅଛି, ଯାହାର ହାଇଟ୍ କେତେ? 399 କ'ଣ ନା ମିଟର ହାଇଟ୍। ସବୁଠୁ ଅଧିକ, ଯଦି ଅଧିକ ହାଇଟ୍ କହିବା ତାହେଲେ କ'ଣ ସେଇଟା ନା କୁଞ୍ଚିକଲ ୱାଟରଫଲ୍, ଯେଉଁଟାକି ଅଛି କର୍ଣ୍ଣାଟକରେ। ତାର ହାଇଟ୍ ପାଖାପାଖି 455, 400 ସମଥିଙ୍ଗ, ଏକ୍ଜାକ୍ଟ ମନେ ପଡ଼ୁନି, 400 ସମଥିଙ୍ଗ ତାର ହାଇଟ୍। କୁଞ୍ଚିକଲ ମାନେ ୱାଟରଫଲ୍ ସେଇଟା ଅଛି କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ। ସେଇଟା ହେଉଛି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ଆମେ ଯଦି କହିବା ୱାର୍ଲଡ଼ କ୍ଷେତ୍ରରେ ହାଇଏଷ୍ଟ ୱାଟରଫଲ୍ କେଉଁଟା, ତାହେଲେ ସେଇଟା ମନେ ରଖିବା ଆମର ଆଞ୍ଜେଲ ୱାଟରଫଲ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଧୁଆନ୍ଧାର ୱାଟରଫଲ୍ ଆମର ଅଛି ନର୍ମଦା ନଦୀ ଉପରେ। ହଁ, କୁଞ୍ଚିକଲଟା ଅଛି ଆମର ବରାହୀ ନଦୀ ଉପରେ। ଏଇଟା ସ୍କିପ୍ କରିଦେଇଥିଲି। Kunchikal waterfall located in Barahi river, Karnataka district. Then next question ଆସିଲା, Kalbelia is the folk dance of which state? କାଲବେଲିଆଟା କେଉଁ ଷ୍ଟେଟ୍ର ଗୋଟେ folk dance? Option A Rajasthan, option B Tamil Nadu, option C Maharashtra, option D Uttarakhand. କାଲବେଲିଆଟା ହେଉଛି ଆମର ଫୋକ୍ ଡ୍ୟାନ୍ସ କେଉଁଠାର ନା ରାଜସ୍ଥାନର, option number A. Then next question ଦେଖିବା। The climate of Odisha is deciduous, tropical, temperate ନା ନନ୍ ଅଫ୍ the above? ଓଡ଼ିଶାର କ୍ଲାଇମେଟ୍ଟା ହେଉଛି ଆମର ଟ୍ରପିକାଲ, ଅପସନ୍ ନମ୍ବର ବି। ଖାଲି ଓଡ଼ିଶାର କାହିଁକି, ଇଣ୍ଡିଆରେ ବି ଯଦି ଧରାଯିବ, ସେଇଟା ହେଉଛି ଟ୍ରପିକାଲ ଆମର କ୍ଲାଇମେଟ୍। ଯେହେତୁ କ୍ଲାଇମେଟ୍ ଉପରେ କୋଶ୍ଚିନ୍ ଆସୁଛି, ତ ସେଥିପାଇଁ ଏ କୋଶ୍ଚିନ୍ଟା ମୁଁ ରଖିଛି। କୌଣସି ବି କୋଶ୍ଚିନ୍ ମାନେ ଆଡ଼ୁ ସାଡ଼ୁରେ ରଖାଯାଏନି। ଯେଉଁଆକୁ ଯେଉଁ ସେକ୍ସନରୁ କୋଶ୍ଚିନ୍ ମାନେ RI ମାନେ ଉଠଉଛି, ତ ସେଇ ସେଇ ସେକ୍ସନକୁ କଭର୍ କରିକି ମୁଁ କୋଶ୍ଚିନ୍ ସିଲେକ୍ଟ କରିଛି। ଦେନ୍ ହେଇଗଲା, in which year Odia was recognized as classical language of India? 2002, 2008, 2013 ନା 2014? ଓଡ଼ିଆଟାକୁ ମାନେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଗଲା କେଉଁ ମସିହାରେ? ଆନ୍ସର୍ ହେଇଯିବ 2014 ମସିହାରେ। ବର୍ତ୍ତମାନ ଆମର କ୍ଲାସିକାଲ ଲାଙ୍ଗୁଏଜ କେତେଟା ହେଇଗଲା? 11ଟା। ଛଅଟା ଥିଲା, ଆଉ ପଛରେ ଆଡ଼୍ ହେଇଛି, ତ 11ଟା ହିଁ କ୍ଲାସିକାଲ ଲାଙ୍ଗୁଏଜ ହେଇଯାଇଛି। ସବୁଠୁ ଫାଷ୍ଟ କେଉଁଟା ଆଡ଼୍ ହେଇଥିଲା? ତେଲୁଗୁ, I think Telugu ହିଁ ଆଡ଼୍ ହେଇଥିଲା ନା ତେଲୁଗୁ ନା ତାମିଲ? ତେଲୁଗୁ I think କି ତାମିଲ, ତେଲୁଗୁ ବୋଧେ। ଦେନ୍ ହେଇଗଲା ଆଜିର ଲାଷ୍ଟ କୋଶ୍ଚିନ୍। ତ ଲାଷ୍ଟ କହିଥିଲି ଯେମିତିକି ମୋତେ ଆନ୍ସର୍ ଜଣେଇ, ସରି, ମାର୍କ କେତେ କାହାର ରହିଲା ଜଣେଇବ। ତ ଏଇଟା ଲାଷ୍ଟ କୋଶ୍ଚିନ୍ ଦେଖିନିଅ। Who was the last independent ruler of Odisha? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ? ମୁକୁନ୍ଦ ଦେବ, ପ୍ରତାପ ରୁଦ୍ର ଦେବ, କପିଳେନ୍ଦ୍ର ଦେବ ନା ନନ୍ ଅଫ୍ the above? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ହେଉଛନ୍ତି ଆମର ମୁକୁନ୍ଦ ଦେବ, ଅପସନ୍ ନମ୍ବର ଏ। ଦେନ୍ ହେଇଗଲା, ଦେନ୍ ଯାହା ବି କହିଥିଲି, ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଏଇଟା ହେଉଛି ହୋମୱାର୍କ ରହିଲା। The Periyar National Park located in which state? Answer କରିବ, ମଧ୍ୟପ୍ରଦେଶ, କେରଳ ନା ତାମିଲନାଡ଼ୁ ନା କର୍ଣ୍ଣାଟକ? ପେରିୟାର ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ରହିଛି? ଏଇଟା ରହିଲା ହୋମୱାର୍କ। ଦେନ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଯିବା ପୂର୍ବରୁ ଲାଇକ୍ କରିବେ, କାରଣ ଆଗରୁ ମଧ୍ୟ କହି ଆସୁଛି, ସମସ୍ତେ ଦେଖୁଛ କିନ୍ତୁ ଭିଡ଼ିଓ କେହି ଲାଇକ୍ କରୁନ। ତା ସହିତ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଲେ ହିଁ ତୁମର ଜିକେ ଉପରେ ଗୋଟେ କମାଣ୍ଡ ଆସିବ। ତ ଯେଉଁମାନେ ଭିଡ଼ିଓଟାକୁ ମାନେ କମ୍ପ୍ଲିଟ୍ ଦେଖି ସାରିଛ, PDF ପାଇବାକୁ ଚାହୁଁଛ, ତାହେଲେ ମୁଁ କହିନେଉଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ। ତା ସହିତ ଯେମିତିକି ଆମର RI exam continue ରହିଛି, ତାର ଆନାଲିସିସ୍ ଭିଡ଼ିଓର ଯାହା ବି PDF ରହିଲା, ସେଥିରେ ଅପଲୋଡ଼ ହୋଇଯାଉଛି, ଅପଲୋଡ଼ ହେଉଛି। ବର୍ତ୍ତମାନ ଆମେ ଏଇଟା ପାର୍ଟ 1 ଡିସ୍କସନ୍ କଲେ। ପାର୍ଟ 2ଟା ଆମେ ବହୁତ ଜଲ୍ଦି ନେଇ ଆସିବା। ପାର୍ଟ 2ଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମର ପାର୍ଟ 2ଟା ବହୁତ ଜଲ୍ଦି ହିଁ ଆମେ ନେଇ ଆସୁଛେ। ତ ଯେଉଁମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ସମସ୍ତଙ୍କୁ ଧନ୍ୟବାଦ।